24 ଘଣ୍ଟା ମଧ୍ୟରେ ରାଜ୍ୟରେ ରେକର୍ଡ 173 ପଜିଟିଭ ଚିହ୍ନଟ, 23 ସଂକ୍ରମିତ ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ସର୍ବାଧିକ 64 ନୂଆ ଆକ୍ରାନ୍ତ। ଆକ୍ଟିଭ କେସ୍ 205, ଯାଜପୁର 19, ମୋଟ 2781 ସଂକ୍ରମିତ। ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 9887 ନୂଆ ମାମଲା, 294 ଜଣଙ୍କର ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା 2,36,000 ପାର। ଟପ୍ 3ରେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀ। 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତି ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ଘରୁ ବାହାରିବା ମନା, କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ଅତ୍ୟଧିକ ସ୍ନାନ ଯୋଗୁଁ ଅଣସର ଘରେ ଅସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି, ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥରେ ସ୍ୱତନ୍ତ୍ର ପୂଜା ନୀତି। କରୋନା କଟକଣା ଯୋଗୁଁ ଆସୁନାହାନ୍ତି ଭକ୍ତ। ମନ୍ଦିର ଚାରିପଟେ 144 ଧାରା।